ବିଜେଡି ରାଲି ଯିବା ପାଇଁ। ତୋ ଘର କୋଉଠି? ତୋତେ ବଳି ଦେଇଦେବି। ମୁଁ ପୁଲିସ ବୁଦ୍ଧି ଖଟେଇନି, ଖାଲି 4 ଦିନ ଚାକିରି ସରିଯାଉ। ମୁଁ ଗାଁରେ ରହୁଛି, ତୁ କାଇଁ ଗାଁରେ ଘର କରି ରହିପାରିବୁନି? ଜାଳିଦେବି ପୁରା।
କ'ଣ ହେଇଛି? ତମେ ଗୋଟେ ଅଭିଯୋଗ କରିଛ ଥାନାରେ ଯେ ତମ ଉପରେ ତମକୁ ଜୀବନରୁ ମାରିଦେବା, ତମ ଘର ଜାଳିଦେବା ଭଳି ତମକୁ କିଏ ଜଣେ କହିଛନ୍ତି। କିଏ କହିଲା, କ'ଣ କହିଲା?
ଗାଁରୁ ଯିଏ ପୂର୍ବତନ ପୋଲିସ ଅଧିକାରୀ ଥିଲେ, ସେ ମୋତେ ଫୋନ୍ କଲେ।
କ'ଣ ତାଙ୍କ ନାଁ କ'ଣ?
ମହେଶ୍ୱର ସେଠୀ।
ହଁ, ଫୋନ୍ କରି କ'ଣ କହିଲେ?
ଫୋନ୍ କରିକି ମୋତେ କହିଲେ, ରାଜୁ ନା ତମେ? ମୁଁ କହିଲି, ହଁ, ମୁଁ ରାଜୁ କହୁଛି। ଆଜ୍ଞା କୁହନ୍ତୁ। ସେ ତାଙ୍କ ନାଁ କହିଲେ ମହେଶ୍ୱର ସେଠୀ ମୁଁ କହୁଛି। ଆଉ ମୁଁ ପ୍ରଥମରୁ ତ ରେକର୍ଡ଼ିଂ କରିପାରିଲିନି। ସେ ତାଙ୍କ ନାଁଟା ଜଲ୍ଦି କହିଦେଇକି ମୋତେ ଗାଳି ଗୁଲଜ କଲେ, ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ମୋତେ ଗାଳି ଗୁଲଜ କଲେ ଆଉ କହିଲେ ଜୀବନରୁ ମାରିଦେବେ, ତୋତେ ବଳି ପକେଇଦେବି ଆଉ ତୋ ଘର ନିଆଁ ଲଗେଇଦେବି, ତୋ ଘର କେଉଁଠି ହୁଏ ଆଉ ତୋ ଘର ମୁଁ ପୋଡ଼ିଦେବି, ତୋତେ ଏଇଠି ରହିବା ପାଇଁ ଦେବିନି।